ଆମେ ଯେତେ ପର୍ଯ୍ୟନ୍ତ ହୋଲି ଖେଳିନୁ, ଦେଖିପାରୁଥିବେ ଆମ ଫେସ୍ ପୁରା କ୍ଲିନ୍ ଆଣ୍ଡ କ୍ଲିୟର୍ ଅଛି। ବର୍ତ୍ତମାନ ଆସିଛୁ ପଦ୍ମା ରେଷ୍ଟୁରାଣ୍ଟ। ଆମର ଉତ୍ତପମ ରେଡ଼ି ହେବେ, ହୋଲି ସ୍ପେଶାଲ, ଆମେ ଟିକେ ଖାଇଦେବା। ଫାର୍ଷ୍ଟ ଟାଇମ୍ ଏଠି ଆମେ ଟ୍ରାଏ କରୁଛୁ ଉତ୍ତପମ। ଟେଷ୍ଟ କରିବା କେମିତି କ'ଣ। ମୁଁ ଅନିଅନ୍ ଉତ୍ତପମ ଅର୍ଡ଼ର କରିଥିଲି, କିନ୍ତୁ ରୁନୁ ଆମର ମସଲା ବାଲା। ଭଲ ଲାଗୁଛି, ଟେଷ୍ଟ ବଢ଼ିଆ ଅଛି। ସାଇଡ଼୍ରେ ଆମର ପୁରା ଷ୍ଟାର୍ଟ କରିଦେଇଛନ୍ତି ସକାଳୁ ସକାଳୁ। ଦେଖିପାରୁଥିବେ ଆମ ରୁମ୍ ସାମ୍ନାରେ। ହଁ? ଭାଇ, କ'ଣ କରିଦେଇଛନ୍ତି ଭାଇ? ଲିଲିପୁଟ। ହୋଲି ଦିନରେ ଆମେ ଏପର୍ଯ୍ୟନ୍ତ ଖେଳିନୁ। ଆସିକି ଟାଇମ୍ ହେଲାଣି 11ଟା। ଆମର ସବୁ କିଛି ଲେଟ୍ ଲେଟ୍ ପ୍ରୋସେସିଂ ହେଲା। ଯେତେବେଳେ ସମସ୍ତେ ଖେଳି ସାରିବେ, ସେତେବେଳେ ଆମେ ଯିବା ଖେଳିବା ପାଇଁ। ହାପି ହୋଲି ଗାଇଜ୍। ତ ବର୍ତ୍ତମାନ ମୁଁ ହୋଲି ପାଇଁ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଆରେ ବାପରେ! ତ ଫାଷ୍ଟ ତ ହୋଲି ଖେଳିବା ପୂର୍ବରୁ ଆପଣମାନେ ଟିକେ ସ୍କିନ୍ କେୟାର କରିବା ନିହାତି ଜରୁରୀ ଅଛି, କାହିଁକିନା ସ୍କିନ୍କୁ ନେଗ୍ଲେକ୍ଟ କଲେ ହେବନି ବିଲକୁଲ ବି। ତ ସେଥିପାଇଁ ମୁଁ ଟିକେ ସନସ୍କ୍ରିନ୍ ଲଗେଇବି। ଆଉ ବହୁତ ହୋଲିରେ ରଙ୍ଗରେ ବହୁତ କେମିକାଲ୍ସ ଫେମିକାଲ୍ସ ସବୁ ଥାଏ, ତ ସେଥିପାଇଁ ଫାଷ୍ଟ ତ ସ୍କିନ୍ର କେୟାର ନିହାତି ଜରୁରୀ। ତ ମୁଁ ଟିକେ ଯାଏ ଆଗେ ସ୍କିନ୍ ପ୍ରୋଟେକ୍ସନ୍। ତ ମୁଁ ଭଲସେ ଆଗେ ସନସ୍କ୍ରିନ୍ ଲଗାଏ, ଦେନ୍ ରୁମ୍ରୁ ବାହାରିବା। ସେପଟେ ସବୁ ଷ୍ଟାର୍ଟ କରିସାରିଲାଣି ସମସ୍ତେ। Now I'm ready. Lips ପାଇଁ ଟିକେ ଲିପ୍ ବାମ୍ ଲଗେଇଦେବା। ହୋଲି ଖେଳିବା ପାଇଁ ରେଡ଼ି ହେଇଯାଇଛୁ ଆମେ। ଫାଷ୍ଟ ଆମର ରୁମ୍ରୁ ଷ୍ଟାର୍ଟ କରିବା। ଆମର ଗୋଟେ ଛୁଆ ଅଛି ଏଠି, ତ ଲଗେଇବା। ଆମେ ଯାଉଛୁ ଛାତ ଉପରକୁ। ସେ ଆସିছে ଆମ ରୁମ୍କୁ। ଗ୍ଲୋରିକୁ ଲଗେଇବା। ସେ ଆଜି ପୁରା ବାହାରିନି ଟୋଟାଲ୍, ତଳକୁ ଆସିନି। ସମସ୍ତେ ଖେଳୁଥିଲେ ଆମ ଫ୍ଲୋରରେ ଯେତେ ସବୁ ଅଛନ୍ତି। ତଳକୁ ଯାଇକି ଆମେ ହିଁ ଜଏନ୍ କରିନଥିଲୁ ତାଙ୍କ ସହିତ। ଆଉ ଆଣ୍ଟି ଆମକୁ କହୁଥିଲେ, ତମେ କ'ଣ ପାଇଁ ଆସିଲନି? ତ ଆମେ ଟିକେ ରୋଷେଇ କରୁଥିଲେ, ତ ମୁଁ ଯାଇନି। ତାକୁ ଟିକେ ହୋଲି ଲଗେଇଦେବା। ଗ୍ଲୋରି, ଆସ ଟିକେ ଟିକେ। ହ୍ୟାପି ହୋଲି। ରୁହ ରୁହ ଟିକେ, ତମେ ଗାଧେଇଛ ନା? ହ୍ୟାପି ହୋଲି। ଏଇଠି ଲଗେଇଦେବା ନା ନାକରେ। ରୁହ। ହ୍ୟାପି ହୋଲି।
ଖେଳୁନ ଯେ ତମେ ହୋଲି? କାହିଁ ଖେଳୁନ? ଲଗାଅ, ତମେ ବି ଲଗାଅ।
ହୋଲି ଏମିତି।
ଆମକୁ ଲଗେଇବନି?
ସେ ନିଜେ ଲଗେଇବ।
ତ ମାମାଙ୍କୁ ଲଗେଇଲ କି ନାଇଁ ହୋଲି?
ଲଗେଇ ଦେ।
ଲଗେଇ, ଲଗେଇ।
ହଁ, ଯାହା ବାହାରକୁ ଆସ ତ ଟିକେ।
ବାହାରକୁ ଆସ ତ।
ହାତ। ହଁ, ସବୁ ତକ ତମକୁ ଦେବୁନି। ଏମିତି ଲଗେଇବ ନା ହାତରେ ଏମିତି କରିକି ଲଗାଅ।
ଏମିତି ଲଗାନ୍ତି ନା, ଏମିତି ଲଗାନ୍ତି ନା, ଏମିତି ଲଗାନ୍ତି। ହଁ।
ଏମିତି ହାତରେ।
ସେମିତି ଲଗା।
ହଁ, ସେମିତି ଲଗାଅ, ବାସ୍। ହ୍ୟାପି ହୋଲି।
ତା ବାପା ବି ନାହାନ୍ତି।
ହଁ।
ଯାଇଛନ୍ତି ଘରକୁ।
Happy Holi, happy Holi, happy Holi. ଭଲ ଦେଖାଯିବ। ରୁହ, ସେ ଖାଲି ଉପରେ ଉପରେ ରୁହ। भिखारी कोई खाने को दो। ଏ ଭାଇ, ଆମର colourful colourful colourful. Happy Holi. ମାନେ ପୁରା ମୁଁ ହୋଲିଟା ମୋର ହିଁ। ରୁନୁକୁ ଦେଖାଉଛି ଗାଇସ୍ ବର୍ତ୍ତମାନ ମୁଁ। ରୁନୁ, ହ୍ୟାପି ହୋଲି ରୁନୁ। बुरा न मानो होली। ରୁନୁ ପୁରା ଭୂତ। ଆଉ ଆମକୁ ଦେଖନ୍ତୁ ଗାଇସ୍, ଖତରନାକ ଭୂତ ଭଳିଆ ଦେଖାଯାଉଛି। ତ ଆମର ହୋଲି ସ୍ପେଶାଲ ଆମର ବେଲ ପଣା ହେଇଛି ନା, ପିଇଦେବା ଆମେ। ଆମର ଭିକାରୀ ଲୋକ ଆମେ, ତ ଆମର ବେଲା ହିଁ ଅଛି, ଗୋଟେ ହିଁ ଗ୍ଲାସ୍ ଆମ ରୁମ୍ରେ ଓନ୍ଲି ଆଭେଲେବଲ୍। ପିଇଦେବା।
କଣ ଦରକାର ଦହି? ଭଲ ତ ଲାଗୁଛି ନା ରେ?
ଆଜି ଲୁଡ଼ୋ ଖେଳରେ ହାରି ଯାଇଛନ୍ତି, ସେଥିପାଇଁ ଆମର ବେଟ୍ ଲାଗିଥିଲା ସେ ଆଇସ୍କ୍ରିମ୍ ଦେବ ବୋଲି କି ସେ ଆଇସ୍କ୍ରିମ୍ ଦେଇଛନ୍ତି, ଆଇସ୍କ୍ରିମ୍, ଆଇସ୍କ୍ରିମ୍। ତ ଫାଇନାଲି ହୋଲି ଆଜି ସରିଯାଇଛି। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍ ସମସ୍ତଙ୍କ ସହିତ ହୋଲି ସେଲିବ୍ରେଟ୍ କରିଥିବେ। ଆଉ ମୁଁ ବି ବହୁତ ଏନ୍ଜୟ କଲି ଆଜି। ଆଉ ପୁରା ଦିନ ସାରା ପୁରା ମଜାକ ମସ୍ତି ପୁରା ହେଇଯାଇଛି। ଏବେ ଜଷ୍ଟ ଗଲି, ରୋଷେଇ ସାରିଲି, ରୋଟି ବନେଇଲି, ସୋୟାବିନ୍ ତରକାରୀ ଟିକେ କରିଦେଇଛି। ଆଉ ଏତେ ଗରମ ହେଉଛି ଭୁବନେଶ୍ୱରରେ, କ'ଣ କହିବି। ଆମ ରୁମ୍ରେ ତ ଫ୍ୟାନ୍ ବି ଲାଗିନି ଏପର୍ଯ୍ୟନ୍ତ। ଆମ ଘର ଓନର୍ ଏପର୍ଯ୍ୟନ୍ତ ଲଗେଇ ଦେଇନାହାନ୍ତି। ମୋ ଷ୍ଟାଣ୍ଡ ଫ୍ୟାନ୍ ଯେଉଁ ଅଛି, ସେଇଟା ବହୁତ ଜୋରସେ ଆବାଜ କରୁଛି। ଆଉ ଆଜି 2-3 ଦିନ ଭିତରେ କହିଛନ୍ତି ଲଗେଇଦେବେ ବୋଲି। ଆଉ ମୋ ଘର ଲୋକଙ୍କ ସହିତ ବି ଆଜି ମୁଁ ବହୁତ ଟାଇମ୍ ସ୍ପେଣ୍ଡ କରିଛି, ମତଲବ କି ମୁଁ କଥା ହେଇଛି ଆଜି ତାଙ୍କ ସହିତ, ମାନେ ବାପା ମା। ବାପା ହିଁ ଆଜି ମୋତେ କଲ୍ କରିଥିଲେ। ତାପରେ କଲ୍ କରିକି ଭିଡ଼ିଓ କଲ୍ କରିବା ପାଇଁ କହିଲେ, ସମସ୍ତଙ୍କୁ ଦେଖାଉଥିଲେ। ମୋ ଯିଏ କାକି, ଭଉଣୀ, ଭାଇ, ଭଉଣୀ ସମସ୍ତେ ଅଛନ୍ତି, ମୋର ପୁତୁରା, ଝିଆରୀ, ଯିଏ ବି ସବୁ ସମସ୍ତେ ଯେଉଁ ଖେଳୁଥିଲେ, ଦେଖିକି ବହୁତ ଖୁସି ଲାଗିଲା। ଯେଉଁ ମାନେ ଏତେ ଏନ୍ଜୟ କରୁଛନ୍ତି ସେମାନଙ୍କୁ ଦେଖିଲି ମୁଁ। ତାପରେ ମୁଁ ସେତେବେଳେ ପର୍ଯ୍ୟନ୍ତ ମୁଁ ଖେଳି ବି ନଥିଲି ହୋଲି। ମୁଁ ଜଷ୍ଟ ଉଠିକି ରେଡ଼ି, ମତଲବ ନର୍ମାଲି ଯାଇକି ଟିକେ ଖାଇ ବ୍ରେକଫାଷ୍ଟ କରିକି ଥିଲି। ବାପା କଲ୍ କଲେ, ତାପରେ ଦେଖିଲି ତାଙ୍କୁ, ଭଲ ଲାଗିଲା। ତାପରେ ଏବେ ସନ୍ଧ୍ୟାରେ ଟିକେ ପୂର୍ବରୁ ଘରେ ମୋ ମାମୁଁ ଝିଅ, ତା ସହିତ କଥା ହେଲି, ଅଜା ଆଈଙ୍କ ସହିତ କଥା ହେଲି, ବହୁତ ଭଲ ଲାଗିଲା। ଆଉ ଦିନଟା ଆଜି ମୋର ବହୁତ ବଢ଼ିଆ ସେ କଟିଛି। ଆଉ ଏତେ ଦିନରେ ମୁଁ ବ୍ଲଗ୍ ବି ଅପଲୋଡ଼ କରିନଥିଲି। ଆଜି ମୁଁ ହୋଲିରୁ ଷ୍ଟାର୍ଟ କରିଲି, ଆଜି ଗୋଟେ ଭଲ ଦିନରେ ତ। ଆଉ ଆଜି କହିବା ପାଇଁ ଗଲେ ମୁଁ ହୋଲି ଦିନରେ ମୁଁ ଜନ୍ମ ହେଇଥିଲି। ତ ମୋ ନାଁ ବି ଘରେ ଲୋକ ଆଉ ହୋଲି ଦେଇ ଦେଇଛନ୍ତି ହେଲା, ତ ଦେଇ ଦେଇଥିଲେ ମୋର ନାଁ। ଆଉ ଗାଁ ଲୋକ ସମସ୍ତେ ଯଦି ହୋଲି ଦିନ ଆସିଲା ମାନେ ସମସ୍ତେ ଜାଣିବେ ଯେ ମୋ ବର୍ଥଡ଼େ ସେଦିନ। ମୁଁ ଯଦି ଘରେ ଥାନ୍ତି, ସମସ୍ତେ ନିହାତି ବାଟି ବାଟି ଆଜି ହୋଲିର ବର୍ଥଡ଼େ, ସମସ୍ତେ ୱିଶ୍ କରିଥାନ୍ତେ। ଆଉ ଯେହେତୁ ମୁଁ ଏଠି ଅଛି, ତେଣୁକି ମୁଁ ମୋ ସାଙ୍ଗସାଥିମାନଙ୍କ ସହିତ ମୁଁ ଓନ୍ଲି ମୋର ବାର୍ଥ ଡେଟ୍ ଅନୁସାରେ ମୁଁ ମୋର ବର୍ଥଡ଼େଟା ସେଲିବ୍ରେଟ୍ କରେ। ତ ଏବେ ପର୍ଯ୍ୟନ୍ତ ମୋ ବର୍ଥଡ଼େ ମୁଁ ସେଲିବ୍ରେଟ୍ କରିନି ସେମିତି। ଭିଡ଼ିଓଟାକୁ ବେଶୀ ଲେନ୍ଥି ବନଉନି, ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ତ ଆପଣମାନେ ଯେମିତି ଆଗ ଭଳିଆ ଭଲ ପାଇବା ଦେଉଥିଲେ, ସପୋର୍ଟ କରୁଥିଲେ, ସେମିତି ଟିକେ ସପୋର୍ଟ କରନ୍ତୁ। ଆଉ ମୁଁ ବି ଟ୍ରାଏ କରିବି ଭିଡ଼ିଓ ଅପଲୋଡ଼ କରିବା ପାଇଁ, କନସିଷ୍ଟାନ୍ସି କଣ୍ଟିନ୍ୟୁ କରିବା ପାଇଁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଗୋଟେ ଭିଡ଼ିଓରେ ଆମେ ନେକ୍ସଟ ଦେଖା ହେବା। ତବ ତକ ସମସ୍ତେ ଭଲରେ ରୁହନ୍ତୁ। Bye bye.